ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଘଟିଛି ଏବଂ ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ଏବଂ ଏହି ଘଟଣାକୁ ନେଇ ରାଜନୀତି କରାଯାଉଛି। ରାଜନୀତି ଏଥିପାଇଁ କରାଯାଉଛି, ପ୍ରଥମ କଥା ହେଲା ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କର କିଛି ଯାହା ବୟାନ ଆସିଲା, ଯେବେ ଏଇ ଘଟଣା ଘଟିଲା, ଯେ ସେ ବୟାନ ଦେଇଥିଲେ ଯେ 3 କି 4 ଜଣ ଦୁର୍ବୃତ୍ତ ଆସି ମୋ ଉପରେ କିରୋସିନ ଢାଳି ମୋ ଉପରେ ଆକ୍ରମଣ କରିଥିଲେ। ସେକେଣ୍ଡ ପଏଣ୍ଟ ହେଲା ନା, ଯେତେବେଳେ ଏଇ ଘଟଣା ଘଟିବା ପରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା, ଚିକିତ୍ସା କରାଯାଉଥିଲା। ପରିସ୍ଥିତି ଅର୍ଥାତ୍ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବା ଯୋଗୁଁ ଏୟାରଲିଫ୍ଟ କରାଯାଇଥିଲା, ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଥିଲା। ବାରମ୍ବାର ତାଙ୍କର ହେଲ୍ଥ କଣ୍ଡିସନ କ'ଣ ଅଛି ଅପଡେଟ୍ ମଧ୍ୟ ଆସୁଥିଲା ଯେ ତାଙ୍କର ଚିକିତ୍ସା ଚାଲିଛି, ସେ ଭଲ ଅଛନ୍ତି, କିନ୍ତୁ 70% ତାଙ୍କ ଦେହର ବଡ଼ିର 70% ଜଳି ଯାଇଛି ବୋଲି ଯାହା ଅପଡେଟ୍ ଆସୁଥିଲା। କିନ୍ତୁ ବାରମ୍ବାର ତାଙ୍କର ଯାହା ହେଲ୍ଥ କଣ୍ଡିସନ, ପେସେଣ୍ଟଙ୍କର କଣ୍ଡିସନକୁ ନେଇକି ଅପଡେଟ୍ ଆସେ ଯେ ସେ ଭଲ ଅଛନ୍ତି, ଏମିତି କିଛି ଅପଡେଟ୍ ଦିଅନ୍ତି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ହଠାତ୍ ଯେତେବେଳେ ବାରମ୍ବାର ବଳଙ୍ଗା ପୀଡ଼ିତାଙ୍କ ପାଖରୁ ବୟାନ ରେକର୍ଡ କରାଯାଏ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ନେତା ମନ୍ତ୍ରୀ ତାଙ୍କୁ ଭେଟିବା ପାଇଁ ଯାଇଥିଲେ ଦିଲ୍ଲୀ ଏମ୍ସରେ, କେମିତି ଚିକିତ୍ସା ଚାଲିଛି, ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି, ଏସବୁ ଦେଖିବା ପରେ ସେ ମିଡ଼ିଆ ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ରଖନ୍ତି ଯେ ସୁସ୍ଥ ଅବସ୍ଥାକୁ ଆସି ସାରିଲେଣି ଏବଂ ପୀଡ଼ିତା ଜଣଙ୍କ ଠିକ୍ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁ ଘଟିଲା। ଏହାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଏବଂ ଏ ଖବର ଯେତେବେଳେ ଶୁଣିଲେ ସମସ୍ତେ, ଟିଭି ବା ଟିଭିରେ ଏସବୁ ଖବର ଆସିଲା ଯେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଘଟିଛି, ତାପରେ ଏ ଖବର ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ, ମର୍ମାହତ ଏବଂ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ଏବେ ବି ସେ ପ୍ରଶ୍ନ ସମସ୍ତଙ୍କ ମନରେ ଚାଲିଛି ଯେ କେମିତି ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଘଟିଲା। ଯଦି ଅପଡେଟ୍ ଆସୁଥିଲା ସବୁଦିନ, ପ୍ରତିଦିନ ଅପଡେଟ୍ ଆସୁଥିଲା ଯେ ବଳଙ୍ଗା ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ହଠାତ୍ କେମିତି ମୃତ୍ୟୁ ହେଲା? ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ପରେ ଓଡ଼ିଶା ପୋଲିସର ଏକ ଟ୍ୱିଟ୍ ଆସିଲା। ଟ୍ୱିଟ୍ ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ଓଡ଼ିଶା ପୋଲିସ ଟ୍ୱିଟ୍ କଲେ, କେତେବେଳେ କଲେ ନା ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ପରେ ଟ୍ୱିଟ୍ ଆସିଲା। ଟ୍ୱିଟ୍ରେ ଲେଖାଗଲା, ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କ ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଏଇ ସେଣ୍ଟେନ୍ସକୁ ଆପଣ ନୋଟ୍ କରନ୍ତୁ। ଏଣୁ ସମସ୍ତଙ୍କୁ ଅନୁରୋଧ ଯେ ଏହି ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ ବୋଲି ଏକ ଟ୍ୱିଟ୍ ଆସିଲା ଓଡ଼ିଶା ପୋଲିସ ତରଫରୁ। ଏଇ ଲାଇନ୍ସଟି ମୁଁ ଆଉ ଥରେ ପଢ଼ିବା ପାଇଁ ଚାହିଁବି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଏ ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଅର୍ଥାତ୍ ବଳଙ୍ଗା ପୀଡ଼ିତାଙ୍କର ଘଟଣାରେ କୌଣସି ବ୍ୟକ୍ତି ଏଥିରେ ସମ୍ପୃକ୍ତି ନାହାନ୍ତି ବୋଲି ଓଡ଼ିଶା ପୋଲିସ ଏକ ଟ୍ୱିଟ୍ କଲେ। କେତେବେଳେ ଟ୍ୱିଟ୍ କଲେ ନା ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଘଟିବା ପରେ। ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ପର୍ଯ୍ୟନ୍ତ, ଅର୍ଥାତ୍ ଯେତେ ଦିନ ପର୍ଯ୍ୟନ୍ତ ବଳଙ୍ଗା ପୀଡ଼ିତା ଜୀବିତ ଥିଲେ, ଚିକିତ୍ସିତ ହେଉଥିଲେ ଦିଲ୍ଲୀ ଏମ୍ସରେ, ସେବେ ଖବର ବାଜୁଥିଲା ଯେ ସେ ବାରମ୍ବାର ଯାଉଛନ୍ତି ପୀଡ଼ିତାଙ୍କ ପାଖକୁ ଏବଂ ବୟାନ ରେକର୍ଡ କରୁଛନ୍ତି। ଯଦି ବୟାନ ରେକର୍ଡ କରୁଥିଲେ, ସେବେ କାହିଁକି ଏମିତି କିଛି ଷ୍ଟେଟମେଣ୍ଟ ନ ଦେଲେ ଓଡ଼ିଶା ପୋଲିସ? ବଳଙ୍ଗା ପୀଡ଼ିତା ମୃତ୍ୟୁ ପରେ କ'ଣ ପାଇଁ ଏମିତି କିଛି ଷ୍ଟେଟମେଣ୍ଟ ଦେଲେ ଯେ କୌଣସି ବ୍ୟକ୍ତି ସମ୍ପୃକ୍ତି ନାହାନ୍ତି? ଏଇଟା ଗୋଟେ ବଡ଼ ପ୍ରଶ୍ନ ଏବଂ ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଯେ କ'ଣ ସେତେବେଳେ ଯେ ଓଡ଼ିଶା ପୋଲିସ ସମସ୍ତଙ୍କୁ ଭୁଆ ବୁଲାଉଥିଲେ, ନିଛକ ଓଡ଼ିଆ ଶବ୍ଦ ଯଦି କହିବା ଆମେ, ଯେ ସେତେବେଳେ ଯେ ବଳଙ୍ଗା ପୀଡ଼ିତାଙ୍କ ପାଖକୁ ଯାଇ ବୟାନ ରେକର୍ଡ କରୁଥିଲେ ବାରମ୍ବାର ଏବଂ ସେ କହୁଥିଲେ ଯେ ଆମକୁ କିଛି ତଥ୍ୟ ମିଳିଛି, ଏଭିଡେନ୍ସ ମିଳିଛି, ଏସବୁ କ'ଣ ମିଛ ଥିଲା କି? ଏବଂ ସେ ଯେତେବେଳେ ମରିଲେ, ମାନେ ଦେହାନ୍ତ ହେଲା, ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କର ଦେହାନ୍ତ ହେଲା, ତାପରେ କାହିଁକି ଓଡ଼ିଶା ପୋଲିସ ଟ୍ୱିଟ୍ କଲେ? ଏଇଟା ଗୋଟେ ବଡ଼ ପ୍ରଶ୍ନ ଏବଂ ଅନେକ ପ୍ରଶ୍ନ ଏପର୍ଯ୍ୟନ୍ତ ଲୋକଙ୍କ, ଜନସାଧାରଣଙ୍କ ଭିତରେ ଏଇ ପ୍ରଶ୍ନ। ଏବଂ ଏଇ ପ୍ରଶ୍ନକୁ ନେଇ ଆଜି ମୁଖ୍ୟ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ମଧ୍ୟ ସରକାରକୁ ଘେରିଛନ୍ତି ଯେ ବାରମ୍ବାର ଯେତେବେଳେ ଆପଣ ଅପଡେଟ୍ ଦିଅନ୍ତି ଯେ ଚିକିତ୍ସା ଚାଲିଛି ବଳଙ୍ଗା ପୀଡ଼ିତାଙ୍କର ଏବଂ ହଠାତ୍ କେମିତି ମୃତ୍ୟୁ ଘଟିଲା, ଏଠି କ'ଣ ଦୋଷକୁ ଘୋଡ଼ାଇ ଦିଆଯାଉଛି କି? ଏବଂ ତାପରେ ମଧ୍ୟ ବଳଙ୍ଗା ପୀଡ଼ିତାଙ୍କ ବାପାଙ୍କର ପ୍ରତିକ୍ରିୟା ଆସିଲା ଯେ ମୋ ଭାଗ୍ୟରେ ଝିଅ ନାହିଁ, ମୋ ଝିଅର ମାନସିକ ଚିନ୍ତା ଯୋଗୁଁ ସେ ଏମିତି କିଛି ପଦକ୍ଷେପ ନେଇଥିଲା ଏବଂ ମୁଁ ଅନୁରୋଧ କରୁଛି ଆପଣମାନେ ଏ ଘଟଣାକୁ ନେଇ ରାଜନୀତି କରନ୍ତୁ ନାହିଁ ବୋଲି ବଳଙ୍ଗା ପୀଡ଼ିତାଙ୍କର ଯେ ବର୍ତ୍ତମାନ ସମୟରେ ମୃତ ତାଙ୍କ ବାପାଙ୍କର ଏମିତି କିଛି ପ୍ରତିକ୍ରିୟା ଆସିଲା ଯେ ଝିଅକୁ ନେଇ ରାଜନୀତି କରନ୍ତୁ ନାହିଁ, ମୋ ଝିଅ ମାନସିକ ଚାପରେ ଥିବାରୁ, ମାନସିକ ଚିନ୍ତାରେ ଥିବାରୁ ଏମିତି କିଛି ପଦକ୍ଷେପ ନେଇଥିଲା। ଏଠି ଦୁଇଟି ପ୍ରଶ୍ନ ଆସୁଛି ଯେ ଯଦି ପୀଡ଼ିତାଙ୍କର ପରିବାର ଲୋକେ ଜାଣିଥିଲେ ଯେ ପୀଡ଼ିତା ଜଣକ ମାନସିକ ଚିନ୍ତାରେ ଅଛନ୍ତି, ମାନସିକ ଚାପରେ ଅଛନ୍ତି ବୋଲି ଏମିତି କିଛି ପଦକ୍ଷେପ ନେଇଥିଲେ, ସେତେବେଳେ କ'ଣ ପାଇଁ ସେ ସହଯୋଗ କରିନଥିଲେ ପୋଲିସକୁ? ଆଉ ପୋଲିସ, ଦ୍ୱିତୀୟ କଥା, ଯଦି ପୋଲିସ ଜାଣିଥିଲା ଯେ ବଳଙ୍ଗା ପୀଡ଼ିତାଙ୍କ ଘଟଣାରେ କୌଣସି ବ୍ୟକ୍ତି ସମ୍ପୃକ୍ତି ନାହାନ୍ତି, କାହିଁକି ବାରମ୍ବାର ଯାଇ ସେ ତାଙ୍କର ବୟାନ ରେକର୍ଡ କରୁଥିଲା? ପୀଡ଼ିତାଙ୍କର ପୋଲିସ କାହିଁ ରେକର୍ଡ କରୁଥିଲେ? ଏ ସମସ୍ତ ତଥ୍ୟ ସତରେ ଯାହା ବି ତଥ୍ୟ ଆସିଛି, ସେ ସବୁକିଛି ସଫିସିଏଣ୍ଟ ତଥ୍ୟ ନୁହଁ। ବର୍ତ୍ତମାନ ସମସ୍ତେ ରହସ୍ୟ ଘେରରେ ବଳଙ୍ଗା ପୀଡ଼ିତାଙ୍କର ଘଟଣାକୁ ନେଇ। ବର୍ତ୍ତମାନ ସମୟରେ ସେ ମୃତ। ଏ ଘଟଣାକୁ ନେଇ ସମସ୍ତେ ମର୍ମାହତ, ଆଶ୍ଚର୍ଯ୍ୟ ଏବଂ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ତେବେ ଦେଖାଯାଉ, ଏ ପ୍ରଶ୍ନ ଯେଉଁ ସମସ୍ତଙ୍କ ମନରେ ରହୁଛି, ଏ ପ୍ରଶ୍ନର ଉତ୍ତର ସରକାର, ପ୍ରଶାସନ ରଖୁଛନ୍ତି କି ନାହିଁ, ନା ଏ ପ୍ରଶ୍ନ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ହେଇ ରହିଯିବ। ତେବେ ଏ ବିଷୟରେ ଆମେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ସମାଜସେବୀ ମୋନାଲିସା ଗନ୍ତାୟତ। ଶୁଣନ୍ତୁ କ'ଣ କହୁଛନ୍ତି ଏ ଘଟଣାକୁ ନେଇ।
ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଏବଂ ବର୍ତ୍ତମାନ ସମୟ ତାକୁ ନେଇ ରାଜନୀତି କରିବା ଏବଂ ତାଙ୍କ ବାପାଙ୍କର ଯାହା ବୟାନ ଆସୁଛି ଯେ ମୋ ଝିଅକୁ ନେଇ ରାଜନୀତି କର ନାହିଁ, ସରକାର ଯାହା ଯେତିକି କରିବା କଥା ସବୁ କିଛି କରିଛନ୍ତି, କିନ୍ତୁ ମୋ ଭାଗ୍ୟରେ ଝିଅ ଲେଖା ନାହିଁ। ଏଇ ସବୁକୁ ଦେଖିବା ପରେ କାଲି ସୁଲତା ଦେବ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି ଯେ ସରକାର ହଉଛି ମଣିଷ ମରା ସରକାର। ତେବେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଆଉ ତାକୁ ନେଇ ଯୋଉ ରାଜନୀତି କରିବା, ଆଉ ଏହା ପଛରେ ଗୋଟେ ବଡ ପ୍ରଶ୍ନ ଯେ ବର୍ତ୍ତମାନ ସମୟରେ ପୀଡ଼ିତା ମୃତ, କିନ୍ତୁ ତାଙ୍କୁ କିଏ ମାରିଥିଲା, ସେ ଦୁର୍ବୃତ୍ତ କିଏ ଥିଲେ, ଏପର୍ଯ୍ୟନ୍ତ ତାହା ଧରା ପଡିଲାନି। କଣ କହିବେ ଏ ସମ୍ପର୍କରେ?
ଲିପିକା, ପ୍ରଥମେ ବଳଙ୍ଗା ପୀଡ଼ିତା ଯିଏ ବର୍ତ୍ତମାନ ଆମ ପାଖରେ ନାହାନ୍ତି, ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ମୁଁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି। କାରଣ ଗୋଟେ ନାବାଳିକା, ସେ ଜଣେ ଥିଲେ ନାବାଳିକା, ହଠାତ୍ କିନା ଯେମିତି ଆପଣ ଜାଣିଛନ୍ତି, ଯୋଉ ଭାବରେ ଆମେ ଟିଭିରେ ଦେଖୁଥିଲୁ, ଯୋଉ ଭାବରେ ସରକାରଙ୍କ ତରଫରୁ ଆସୁଥିଲା, ଯେମିତି ଲାଗୁଥିଲା କି ହଁ, ସେ ଝିଅଟା ବଞ୍ଚିଯିବ, ଏମିତି କିଛି ଗୋଟେ ଆଶା ଥିଲା। କିନ୍ତୁ କାଲି ହଠାତ୍ କିନା ଆପଣ ଦେଖିଲେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ଲେଖିଲେ କି ସେ ପୀଡ଼ିତା ନାହାନ୍ତି। ଏଠି ପ୍ରଶ୍ନ ଉଠୁଛି ଗୋଟେ ଜିନିଷ ଯୋଉଟା ଆପଣ ମଧ୍ୟ ଜାଣିଥିବେ ଆଉ ସାଧାରଣ ଓଡ଼ିଶା ଲୋକମାନେ ଚର୍ଚ୍ଚା ମଧ୍ୟ କରୁଛନ୍ତି। ଆମେ ଅତୀତରେ ଅନେକ ଘଟଣା ଦେଖିଛୁ, ଅନେକ ଜିନିଷକୁ ଆମେ ଆଲୋଚନା କରିଛୁ, କିନ୍ତୁ ଏଇ ଯୋଉ ବଳଙ୍ଗା ପୀଡ଼ିତା ଯୋଉ ଭାବରେ ମୃତ୍ୟୁବରଣ କଲେ, ଯୋଉ ଭାବରେ ପ୍ରଶାସନ ଯୋଉ ଭାବରେ ଗୋଟେ ନେଗ୍ଲିଜେନ୍ସି ଦେଖେଇଛନ୍ତି, ମୁଁ ସେଇ ଜିନିଷଟାକୁ ସ୍ପେଶାଲି ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। କାରଣ ବିଙ୍ଗ ଏ ଲୟର ମତେ ଯାହା ଦେଖାଗଲା ମୁଁ ସେଟାକୁ ଆଲୋଚନା କରିବି। ପ୍ରଥମ କଥା ହେଲା, ଗୋଟେ ପୀଡ଼ିତା ଯେତେବେଳେ ତାଙ୍କର ଜୁଲାଇ 19 ତାରିଖରେ ଆପଣ ଦେଖିଥିବେ, ତାଙ୍କର ହଠାତ୍ ତାଙ୍କ ଦେହରେ ନିଆଁ ଲାଗିଗଲା। ମାନେ ଯୋଉ କହନ୍ତି କି ଗୋଟେ ଫାର୍ଷ୍ଟ ଗୋଟେ କାରଣ ଆମେ ସମସ୍ତେ ଶୁଣିଲେ କି ବଳଙ୍ଗାରେ ଗୋଟେ ନାବାଳିକ ଝିଅଟେ ତାଙ୍କ ଦେହରେ ନିଆଁ ଲାଗିକି ସେ ପୋଡ଼ି ଯାଇଛନ୍ତି, ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠିର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଗଲା, ତାପରେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱରକୁ ଅଣାହେଲା, ଆଉ ସରକାରଙ୍କର ତତ୍ପରତା ମଧ୍ୟ ସେମିତି ତାଙ୍କୁ ସାଙ୍ଗେ ସାଙ୍ଗେ ଏୟାରଲିଫ୍ଟିଂ କରିକି ଦିଲ୍ଲୀ ମଧ୍ୟ ପଠାହେଲା। ତ ଏଇ ଯୋଉ କେସ୍ ଭିତରେ ତାପରେ ଯୋଉ ଭାବରେ ଆମର ଓଡ଼ିଶାର ଉପ ମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ମଧ୍ୟ ଆସି ଲୋକମାନଙ୍କୁ ଜଣାଉଥାନ୍ତି କି ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି, ତାଙ୍କୁ ବର୍ତ୍ତମାନ ସ୍କିନ୍ ଟ୍ରାନ୍ସଫର କରାଗଲା, ସେ ବର୍ତ୍ତମାନ ଖାଉଛନ୍ତି, ସେ ପିଉଛନ୍ତି, ଏମିତି ତାଙ୍କର ଅପଡେଟ୍ ମଧ୍ୟ ଦିଆଗଲା, ତାଙ୍କର ପେସେଣ୍ଟର ଅପଡେଟ୍ ମଧ୍ୟ ଦିଆଗଲା। ଏଇ ଯୋଉ ଅପଡେଟ୍ ଭିତରେ କାଲି ଯେତେବେଳେ ହଠାତ୍ ଅଲ୍ ଇନ୍ ଏ ସଡନ୍ ଯେତେବେଳେ ତାଙ୍କର ଡେଥ୍ ହେଇଯାଇଛି, କାରଣ ଏଇଟା ହେଲା ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ, ଏଇଟା ପ୍ରଶାସନର ଗୁରୁ ଦାୟିତ୍ୱ, ସରକାରଙ୍କର ଗୁରୁ ଦାୟିତ୍ୱ ଆଣ୍ଡ ଆମେ ଓଡ଼ିଶାର ନାଗରିକ ମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ। ଏମିତି କଣ ଏମିତି ହଠାତ୍ କି ଘଟିଗଲା ଯେ ଗୋଟେ ନାବାଳିକ ମରିଗଲେ? ମାନେ ସବୁ ତ ଠିକ ଥିଲା, କାରଣ ଆପଣ ସରକାର ଅପଡେଟ୍ ଦଉଥିଲେ, ହସ୍ପିଟାଲ ତରଫରୁ ଅପଡେଟ୍ ଆସୁଥିଲା, ସବୁ ଚାଲିଥିଲା, ତାହେଲେ ଗୋଟେ ପୋଡ଼ି ଯାଇଥିବା ଗୋଟେ ନାବାଳିକା କେମିତି ମରିଗଲେ? ତାହେଲେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ମରିଗଲା ପରେ, ମରିଯିବା କାରଣ ହେଲା ନିଆଁ ଲାଗିକି ଜଣଙ୍କର ଗୋଟେ ନାବାଳିକା ମରିଗଲେ। ଏଠି ପ୍ରଶ୍ନ, ଦୁଇଟା ପ୍ରଶ୍ନ ବେଶୀ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ପଚାରିବାକୁ ପଡିବ କି ନିଆଁ ଲଗେଇଥିଲା କିଏ, ଆଉ ନିଆଁ ଲଗେଇବା କିଏ, କିଏ ନା କିଏ ତ ନିଆଁ ଲଗେଇଥିଲେ।
ତାଙ୍କ ବାପା ଯାହା କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ମାନସିକ ଚିନ୍ତା ରହୁଥିବାରୁ, ମାନେ ମେଣ୍ଟାଲ ଡିପ୍ରେସନ, ମେଣ୍ଟାଲ ଷ୍ଟ୍ରେସ୍ ଯୋଗୁ ସେ ଏମିତି କିଛି ଷ୍ଟେପ ନେଇଛି। ଏଠୁ କଣ ଜଣା ପଡୁଛି, ମାନେ ସେ ନିଜେ ସୁଇସାଇଡ କରିବା ପାଇଁ ଆଟେମ୍ପ୍ଟ ନେଇଛନ୍ତି ନା ତାଙ୍କୁ କିଏ ଗୋଟେ ଦୁର୍ବୃତ୍ତ, କିଛି ଜଣ ଦୁର୍ବୃତ୍ତ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ? କାରଣ ତାଙ୍କ ବାପା ରିଆକ୍ସନ ଦଉଛନ୍ତି ମାନସିକ ଚିନ୍ତା ଥିବାରୁ ସେ ଏମିତି କିଛି ପଦକ୍ଷେପ ନେଇଥିଲା ଝିଅ।
ଲିପିକା, ଆମକୁ ବହୁତ ଦାୟିତ୍ୱବାନ ସହିତ ଆମକୁ ବହୁତ ଜିନିଷ ଆଲୋଚନା କରିବାକୁ ପଡିବ। ମୁଁ କାଲି ଯୋଉଟା ହଠାତ୍ କିନା ଆପଣ ଦେଖିଥିବେ ଓଡ଼ିଶା ପୋଲିସଙ୍କର ଯୋଉଟା ଟ୍ୱିଟ୍ ଆସିଥିଲା ସାମାଜିକ ଗଣମାଧ୍ୟମରେ, ସେ ଲେଖିଛନ୍ତି, ମୁଁ ସେଇ ଟ୍ୱିଟଟାକୁ ପଢିବା ପାଇଁ ଚାହୁଁଛି। ବଳଙ୍ଗା ଘଟଣାର ପୀଡ଼ିତା ଝିଅଙ୍କ ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୁଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଉଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଏଣୁ ସମସ୍ତଙ୍କୁ ଅନୁରୋଧ ଯେ ଏଇ ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ। ତେଣୁକରି ଓଡ଼ିଶା ପୋଲିସଙ୍କର ଯେତେବେଳେ ଆସିଛି, ଆମେ ସମ୍ବେଦନଶୀଳ ଘଟଣା, ଏଇଟା ଗୋଟେ ସମ୍ବେଦନଶୀଳ, ଆମେ ସମସ୍ତେ ହୋଇକି ଆମେ ଗୋଟେ ନିଜର ମତ ଦେବା ଯୋଉଥିରେ କି ଗୋଟେ ପୀଡ଼ିତା ନ୍ୟାୟ ପାଇବେ। ଯଦି ଆମେ କହିବା ତାଙ୍କ ବାପା ଯଦି ପ୍ରଥମରୁ ଜାଣିଥିଲେ କି ଝିଅ ମାନସିକ ଚାପରେ ରହୁଛନ୍ତି, ତାହେଲେ ଯେତେବେଳେ ପ୍ରଥମ ଦିନ ଯେତେବେଳେ ଝିଅ ମେଡିକାଲ ଗଲେ, ସେତେବେଳେ ପୋଲିସକୁ କାହିଁକି ସେ ସହଯୋଗ କରିନଥିଲେ ପୋଲିସକୁ? କାରଣ ଝିଅ ଯେତେବେଳେ ପୀଡ଼ିତା ଆଜି ନାହାନ୍ତି, ତାଙ୍କ ଝିଅ ନାହାନ୍ତି, ସିଏ କହିଲେ କି ମାନସିକ ଚାପରେ ମୋ ଝିଅ ଥିଲେ। ଯୋଉ ଭାବରେ ଗୋଟେ କେସ୍ଟାକୁ ଆମେ ଯେତେବେଳେ ଆଲୋଚନା କରୁଛୁ, ଗୋଟେ ନ୍ୟାୟ ପାଇବା ପାଇଁ ଯଦି ପୀଡ଼ିତାକୁ ଆମେ ସମସ୍ତେ ଚାହିଁବା, ତାହେଲେ କୋଉଠି ନା କୋଉଠି ଅସ୍ପଷ୍ଟ, ମାନେ ପର୍ଟିକୁଲାର ସ୍ପଷ୍ଟ ଆମେ ଜାଣିପାରୁନୁ ଏକ୍ଜାକ୍ଟଲି ମ୍ୟାଟର ଘଟଣା କଣ ଘଟିଲା, ଘଟଣା କାହିଁକି ଘଟିଲା, ଘଟଣା କେମିତି ଘଟିଲା, ଯାହାଦ୍ୱାରା ଗୋଟେ ପୀଡ଼ିତା ନିଜ ତାଙ୍କ ବାପା ଯଦି କହୁଛନ୍ତି, ମୁଁ ତ ତାଙ୍କ ବାପାଙ୍କୁ ଆମେ ପ୍ରଥମେ ପଚାରିବାକୁ ଦରକାର କି ତମ ଝିଅ ଯଦି ମାନସିକ ଚାପରେ ରହୁଥିଲା, ନିଜେ ନିଜକୁ କିରୋସିନ ଢାଳିଲା, ତା ମାନେ ତା ବାପା କୋଉଠି ନା କୋଉଠି ଉତ୍ତରଦାୟୀ ହେବେ କି ତାଙ୍କ ଝିଅ ମରିବା ପଛରେ? ସେମାନେ ସେଇ ଯୋଉ ଦାୟିତ୍ୱ ନେବେ କି? ଏ ପ୍ରଶ୍ନ ପଚାରିବା ଦରକାର ଅଛି। ଦ୍ୱିତୀୟ ପ୍ରଶ୍ନ ଯୋଉଟା ପୋଲିସଙ୍କର କହିଛନ୍ତି, ସମ୍ବେଦନଶୀଳ ଘଟଣାରେ ଆମେ ମନ୍ତବ୍ୟ ଦବାନି, ନିଶ୍ଚୟ ଆମେ ସମସ୍ତେ ମନ୍ତବ୍ୟ ଦବାନି, କିନ୍ତୁ ଆମେ ପ୍ରଶ୍ନ ପଚାରିବା। ଯେତେବେଳେ ପିନାକୀ ମିଶ୍ର ଏଇ କେସ୍ର ଇନଭେଷ୍ଟିଗେସନ କରୁଥିଲେ, ସେ ବାରମ୍ବାର ନିଜର ଟ୍ୱିଟ୍ ଆଉ ସାମାଜିକ ଗଣମାଧ୍ୟମରେ ଆସି ସେ କହୁଥିଲେ ତଦନ୍ତ ଚାଲିଛି, 3 ଜଣଙ୍କୁ ସସ୍ପେକ୍ଟ କରାହଉଛି, 3 ଜଣ ଚୁଡ଼ି, କିରୋସିନ ବଟଲ, ତାପରେ ଡିଆସିଲ ସବୁ ଆମର ଗୋଟେ ପ୍ଲେସରୁ ଯୋଉଠି ଘଟଣା ଘଟିଥିଲା ସେଇଠୁ ରିକଭରି କରାଗଲା। ଏଇ ସବୁ ଜିନିଷ କାହିଁକି ଗଣମାଧ୍ୟମକୁ ଜଣାଉଥିଲା? ଯଦି ଗୋଟେ ସମ୍ବେଦନଶୀଳ ଘଟଣାକୁ ଆପଣ ଇନଭେଷ୍ଟିଗେସନ କରୁଛନ୍ତି, ତଦନ୍ତ କରୁଛନ୍ତି, ତଦନ୍ତ ନ ସରିବା ପର୍ଯ୍ୟନ୍ତ ଆପଣ କାହିଁକି ମଝି ମଝିରେ ଆସିକି ଯୋଉ ତଦନ୍ତକୁ ବାଟବଣା କରୁଥିଲେ? କାହିଁକି ଗୋଟେ ଏଭିଡେନ୍ସକୁ ଟାମ୍ପରିଂ କରାହଉଥିଲା? କାହିଁକି ଗୋଟେ ଜିନିଷ ଗୋଟେ ଏତେ ସେନ୍ସିଟିଭ ଇସ୍ୟୁକୁ ଆପଣ ଗୋଟେ ମିଡିଆ ଟ୍ରାଏଲରେ ରଖୁଥିଲେ? କାହିଁକି ମିଡିଆ ଗଣମାଧ୍ୟମ ଆଗକୁ ଯଦି ଆପଣ ଜାଣିଛନ୍ତି
ଆଉ ଛୋଟ ଘଟଣା ନୁହେଁ ଇଏ। ଆଉ ଗୋଟେ କଥା ମ୍ୟାଡାମ, ଯେତେବେଳେ ଓଡ଼ିଶା ପୋଲିସ ନିଜେ ଟ୍ୱିଟ୍ କରୁଛନ୍ତି ଯେ ଏଥିରେ କୌଣସି କେହି ବି ଦୁର୍ବୃତ୍ତ ଏଥିରେ ସାମିଲ ନାହାନ୍ତି, ସେ କାହିଁକି ଆଗରୁ ପୂର୍ବରୁ କାହିଁକି ଏଇ କଥା କହୁନଥିଲେ? ଯେବେ ପୀଡ଼ିତା ମୃତ୍ୟୁ ଘଟିଲା ସେବେ କାହିଁକି ଓଡ଼ିଶା ପୋଲିସ ଟ୍ୱିଟ୍ କଲେ, ଏମିତି କିଛି ଲେଖିଲେ କଣ ପାଇଁ?
ଏକ୍ଜାକ୍ଟଲି ଲିପିକା, ଏଇ ଜିନିଷ ଆମେ ଆପଣ ଦେଖିଥିବେ ଅନେକ ଲୋକ
ଆମେ ଦେଖୁଛୁ ଟିଭିରେ କି ଆସୁଛି, ଆମେ ଆଜି ବୟାନ ରେକର୍ଡ କଲୁ ପୀଡ଼ିତାଙ୍କର। ବୟାନ ରେକର୍ଡ କରିବା ପରେ ଏଇ କଥା କଣ ପାଇଁ ସେ ଗଣମାଧ୍ୟମ ସାମ୍ନାରେ କିଛି କହିଲେ ନାହିଁ? ଓଡ଼ିଶା ପୋଲିସ ମରିବା ପରେ କରୁଛନ୍ତି।
ହଁ, ଏଇଟା କୋଉଠି ନା କୋଉଠି ପୋଲିସକୁ ସନ୍ଦେହ ଚକ୍ଷୁରେ ପକେଇ ଦଉଛନ୍ତି, କାରଣ ପୋଲିସର ଇନଭେଷ୍ଟିଗେସନ ପାର୍ଟ, ପୋଲିସ ଯୋଉ ଭାବରେ ନା କୋଉଠି ପୋଲିସର କାମ, ପୋଲିସର ଇନଭେଷ୍ଟିଗେସନ, ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଡାଉଟରେ ପଳେଇ ଆସୁଛନ୍ତି। ମାନେ ଆମେ ସମସ୍ତେ ସସ୍ପେକ୍ଟ କରୁଛୁ କିଛି ନା କିଛି ଘଟଣା ତାହେଲେ ଥିଲା ଯାହା ପୋଲିସ ଲୁଚିବା ପାଇଁ ଚାହୁଁଛନ୍ତି କିମ୍ବା ପୋଲିସ ଲୁଚଉଛନ୍ତି। କାରଣ ଆପଣ ଦେଖିଥିବେ ଗୋଟେ ପରିବାରରେ ଯେମିତି ବାପା ଆସିକି ହଠାତ୍ ଷ୍ଟେଟମେଣ୍ଟ ଦେବା, ମୋ ଝିଅର ମାନସିକ ସ୍ଥିତି ଭଲ ନଥିଲା, ତାପରେ ଯୋଉ ଭାବରେ ଆସିକିନା ତାଙ୍କର ପୋଲିସର ଯୋଉ ଭାବରେ ଷ୍ଟେଟମେଣ୍ଟ, ମାନେ ଆପଣ ଯଦି କନେକ୍ସନ ଅଫ ମ୍ୟାଟର ଦେଖିବେ, କନେକ୍ସନ ଅଫ the chain ଦେଖିବେ, ତାହେଲେ ଜଣା ପଡିବ କୋଉଠି ନା କୋଉଠି କିଛି ନା କିଛି ଯୋଉଟା ଲୁଚେଇବା ପାଇଁ ସରକାର ଚାହୁଁଛନ୍ତି, ଲୁଚିବା ପାଇଁ ପୋଲିସ ଚାହୁଁଛନ୍ତି। ଆଉ ସେଇ ଭିତରେ ଆମେ ସମସ୍ତଙ୍କୁ ଗୋଟେ ଗୁରୁ ଦାୟିତ୍ୱ ରହୁଛି, କାରଣ ଗୋଟେ ଜଣେ ନାହାନ୍ତି, ପୀଡ଼ିତା ନାହାନ୍ତି, ଗୋଟେ ନାବାଳିକ, ବଳଙ୍ଗାର ଗୋଟେ ନାବାଳିକ ଝିଅ ମରିଗଲେ, ଭାବନ୍ତୁ ଏଇଟା କେତେ ସେନ୍ସିଟିଭ ଇସ୍ୟୁ। ଆଣ୍ଡ ଏଠି ଆମେ ଯଦି ପ୍ରଶ୍ନ ପଚାରିବାନି, ସରକାରକୁ ପ୍ରଶ୍ନ ପଚାରିବାନି, ଆମେ ଶାସନ ବ୍ୟବସ୍ଥାକୁ ପ୍ରଶ୍ନ ପଚାରିବା, ଆମେ ଯଦି ପ୍ରଶାସନକୁ ପ୍ରଶ୍ନ ପଚାରିବାନି, ତାହେଲେ ନ୍ୟାୟରୁ ଆମେ ସମସ୍ତେ ବଞ୍ଚିତ ରହିବା। ଆପଣ ଦେଖନ୍ତୁ, ଗୋଟେ ନାବାଳିକ ଝିଅର ରେସ୍ପନ୍ସିବିଲିଟି ଫାର୍ଷ୍ଟ ଷ୍ଟେଟ୍ ନେବା କଥା, ଷ୍ଟେଟ୍ର first priority to save the minor girl child. ତ ମାଇନର ଗର୍ଲ ଚାଇଲ୍ଡକୁ ଯଦି ଆମେ ପ୍ରଶ୍ନ ପଚାରୁଛୁ, ପୋଲିସ ଯୋଉ ଭାବରେ ମାନେ କେସ୍ଟାକୁ ମାନେ ଯୋଉ ଭାବରେ ଭୁଆଁ ବୁଲଉଥିଲେ, ମୁଁ କହିବି ପର୍ଟିକୁଲାର ୱାର୍ଡ କହୁଛି, ପ୍ରଥମ ଦିନରୁ ଜୁଲାଇ 19 ତାରିଖରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ କେସ୍ଟାକୁ ପୁରା ଆପଣ ଯଦି ସମ୍ପୂର୍ଣ୍ଣ ଆଲୋଚନା କରିବେ, ଆପଣ ଜାଣିପାରିବେ ଡେ 1 ରୁ ପୋଲିସର ଯୋଉ ଭାବରେ ଆଣିକି କ୍ୟାମେରା ଆଗରେ ଡିଆସିଲ, କିରୋସିନ, ହଁ, ଏସବୁ ଜିନିଷ ସ୍ପଟରୁ ଫାଇଣ୍ଡ ଆଉଟ୍, ହଁ, ସ୍ପଟରୁ ଫାଇଣ୍ଡ ଆଉଟ୍ ହେଲା। ଆଉ ବର୍ତ୍ତମାନ ପୀଡ଼ିତାକୁ ଆମେ ନେଇକି ଯାଉଛୁ, ପୀଡ଼ିତା ବର୍ତ୍ତମାନ ଡକ୍ଟର ମାନେ ବି ପଳେଇ ଆସିଲେ, କହିଲେ ହଁ ଆମେ ତାଙ୍କୁ ନେଇକି ଯାଉଛୁ ପୀଡ଼ିତାକୁ। ମାନେ ଏମିତି ଭାବରେ ଯୋଉ ଇନଭେଷ୍ଟିଗେସନଟାକୁ ଭୁଆଁ ବୁଲେଇ ଦେଲେ, ମାନେ ଦିଗ ହରା କରେଇଦେଲେ, ତା ଦ୍ୱାରା ପ୍ରକୃତରେ ଆକ୍ଚୁଆଲି କିଏ ନା କିଏ ତ ନିଆଁ ଲଗେଇଛି, କେବେ ତ ନିଜେ ନିଜ ଦେହରେ କେବେ କିରୋସିନ ସେ ଲଗେଇ ନଥିବ, ତ କିଏ ଆସିକି ଲଗେଇଲା? ଆପଣଙ୍କର ଯୋଉ କହନ୍ତି ପୁଲିସର ଲ୍ୟାକ୍ ଅଫ ଇଣ୍ଟରେଷ୍ଟ, ପୁଲିସର ଲ୍ୟାକ୍ ଅଫ ୱିଲିଂନେସ୍ ଯଦି ମୁଁ କହିବି, ପୁରା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଜଣା ପଡୁଛି। ଯଦି ଆପଣ ଏତେ
ଲଗେଇଲେ, ଆପଣ ଦେଖିଥିବେ ଫାଷ୍ଟ ଡେ 1ରେ ଯେବେଠୁ ପୀଡ଼ିତାଙ୍କର ଦେହରେ ନିଆଁ ଲାଗିଲା, ମୁହଁ ସମ୍ପୂର୍ଣ୍ଣ ଭାବରେ କିଛି ବି ହେଇନଥିଲା, ମୁହଁ ପୁରା ଠିକ ଥିଲା, କିନ୍ତୁ ବେକ ଆମେ ଯଦି ଦେଖିବା ପଛପଟ ପିଠି ବୋଧେ ପୋଡି ଯାଇଥିଲା ଆଉ ଗୋଡର କିଛି ଅଂଶ ପୋଡି ଯାଇଥିଲା।
ଏଇଥିରୁ ବି ଜଣା ପଡୁଛି ଦୁର୍ବୃତ୍ତ ଯଦି ଜଣେ ପୋଡିବ କିରୋସିନ ଢାଳିକି, ମାନେ ସେ କେମିତି ଏମିତି ସବୁ ପୋଡିବ, ମୁହଁକୁ ଛାଡିଦବ, ପଛପଟକୁ ପୋଡିବ, ଗୋଡକୁ ପୋଡିବ, ହାତ ଟିକେ ବୋଧେ କିଛି ଜଳି ଯାଇଥିଲା। ଆଉ ଗୋଟେ ଜଣା ପଡୁଛି ଯେ ସେ ଝିଅ ଯଦି ଏମିତି କିଛି ଷ୍ଟେପ ନେଇଥିବ, ତାଙ୍କର ବାପାଙ୍କର ଯାହା ଆସୁଛି ପ୍ରତିକ୍ରିୟା ଯେ ନିଜର ମାନସିକ ଚାପ ଚିନ୍ତା ଯୋଗୁ ସେ ଏମିତି କିଛି ପଦକ୍ଷେପ ନେଇଛି। ଆଉ ଗୋଟେ କଥା, ଏଇ ସବୁକୁ ଆମେ ଦେଖିଲା ପରେ ଆପଣ ଯେମିତି କହିଲେ ଗୋଟେ ଚେନ୍, ଗୋଟେ କନେକ୍ସନ ଯାହା ରହି ଆସୁଛି, ଏଇ ତଥ୍ୟ ଗୁଡିକ କାହାକୁ ବି ଗୋଟେ କ୍ଲିୟର ତଥ୍ୟ ମିଳୁନି। ଗୋଟେ ସମସ୍ତେ ଏଇ ତଥ୍ୟକୁ ଯେତେବେଳେ ସେ ଦେଖୁଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କ ମନରେ ଅନେକ ଗୁଡିଏ ପ୍ରଶ୍ନ ଆସୁଛି, ମାନେ କ୍ଲିୟର ହେଇପାରୁନାହାନ୍ତି ଯେ ଆକ୍ଚୁଆଲି ଘଟଣାଟି କଣ ଥିଲା। ଆଉ ସେ ପୀଡିତା ଜଣଙ୍କର ମୃତ୍ୟୁ ପରେ ବି କିଛି ତଥ୍ୟ ସମ୍ପୂର୍ଣ୍ଣ ଗୋଟେ ସଫିସିଏଣ୍ଟ ତଥ୍ୟ ସମସ୍ତଙ୍କୁ ମିଳୁନି।
ଏକ୍ଜାକ୍ଟଲି ଲିପିକା, ଆପଣ ଯଦି ପ୍ରତ୍ୟେକ ଡଟ୍ କୁ ଯୋଡ଼ିବେ, ପ୍ରତ୍ୟେକ ଘଟଣାର ଡଟ୍ କୁ ଯୋଡ଼ିବେ, ଆପଣ ଦେଖିବେ କାହାର ସହିତ କାହାର କଥା ମିଶୁନାହିଁ।
ଖାଲି କଥା ଆମେ
ଆପଣ ଯୋଉଦିନ ନିଶ୍ଚୟ ହଁ, ସ୍ପଷ୍ଟତା ବର୍ତ୍ତମାନ ଯାଏ ଆସିନି। ଆପଣ ଯଦି ଦେଖିବେ, ଜୁଲାଇ 29 ତାରିଖ କିମ୍ବା 30 ତାରିଖ ଯେତେବେଳେ ଡେପୁଟି ସିଏମ, ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ହସ୍ପିଟାଲ ଭିଜିଟ କରିଥିଲେ, ଆଣ୍ଡ ସିଏ ଆସିକିନା କନଫିଡେଣ୍ଟାଲି ଇନଫର୍ମେସନ ଦଉଛନ୍ତି କି ମୁଁ ଦେଖିଛି ସମ୍ପୂର୍ଣ୍ଣ ଭାବେ ସେ ଖାଉଛନ୍ତି, ପିଉଛନ୍ତି, ଭଲରେ ଅଛନ୍ତି। ସବୁ କହିବା ପରେ ଆପଣ ଦେଖନ୍ତୁ, ଜଷ୍ଟ ଗୋଟେ ଦିନ ପରେ ତାଙ୍କର ଦେହାନ୍ତ ହେଇଛି, 2 ଦିନ ପରେ। ଆପଣଙ୍କର ଓଡ଼ିଶା ମହିଳା ଉପମୁଖ୍ୟମନ୍ତ୍ରୀଙ୍କର ଗୁରୁ ଦାୟିତ୍ୱ କଣ ଥିଲା? ସେ ପୋଲିସକୁ ପଚାରିଥିଲେ କି, ଡକ୍ଟରକୁ ପଚାରିଥିଲେ କି? ଯଦି ଏତେ ଭଲ ଥିଲା, ଆପଣ ନିଜେ ନିଜେ କହୁଛନ୍ତି, ଓଡ଼ିଶା ଲୋକମାନଙ୍କ ପାଖରେ ମଧ୍ୟ ସୋସିଆଲ ଫୋରମରେ ଅଛି, ଅଧା ପଡିଥିଲେ, ମାନେ ଏମିତି ଗୋଟେ ଝିଅ ନିଜେ ଯାଇକି ଆମ୍ବୁଲାନ୍ସରେ ବସୁଛନ୍ତି, ଭିକ୍ଟିମ ନିଜେ ଯାଇକି ଆମ୍ବୁଲାନ୍ସରେ ବସୁଛନ୍ତି, ନିଜେ କଥା ହଉଛନ୍ତି, ନିଜେ ଯାଇକି ସବୁ କରୁଛନ୍ତି, ତାହେଲେ ହଠାତ୍ କିନା କେମିତି ମରିଗଲେ? ଏଇଟା କିଛି ସରକାର ଯୋଉ ହସ୍ପିଟାଲ ନେଗ୍ଲିଜେନ୍ସ କରିନାହାନ୍ତି ତ? ହସ୍ପିଟାଲ ଭିତରେ କିଛି ଘଟିଗଲା? କାରଣ ଘଟଣାଟା ଯେମିତି ଭାବରେ ଭିକ୍ଟିମ ପୀଡ଼ିତା ଯେତିକି ପୋଡି ହେଇଥିଲେ, ସେ ଅନୁସାରେ ଯଦି ଭଲ ଟ୍ରିଟମେଣ୍ଟ ମିଳିନଥିବ, ଭଲ ଟ୍ରିଟମେଣ୍ଟ ହେଇନଥିବ, ମାନେ ନେଗ୍ଲିଜେନ୍ସ ଯଦି କରିଥିବେ ସରକାର ତରଫରୁ, ଆମର ହସ୍ପିଟାଲ ତରଫରୁ, ତାହେଲେ ନିଶ୍ଚୟ କିଛି ନା କିଛି ଘଟିଥିବ। କାରଣ ଆମେ ଜାଣିଛୁ
ସମସ୍ତଙ୍କ ଅନେକ ପ୍ରଶ୍ନ, କିନ୍ତୁ
ଅନେକ ପ୍ରଶ୍ନ, ଅନେକ ପ୍ରଶ୍ନ, ସ୍ପଷ୍ଟତା ବିଲକୁଲ ଜଣା
ଘଟଣା ବି ଯଦିଓ ସମ୍ପୂର୍ଣ୍ଣ ଭଲ ଥିଲା, ସମ୍ପୂର୍ଣ୍ଣ ନହେଲେ ବି ଯଦିଓ ଭଲ ଥିଲା ଝିଅଟି, ହଠାତ୍ କେମିତି ଦେହାନ୍ତ ହେଇଯିବ? କିଛି ନାହିଁ କି କିଛି ଖବର ନାହିଁ, କିନ୍ତୁ ହଠାତ୍ ଖବର ଆସିଲା ବଳଙ୍ଗା ପୀଡିତାଙ୍କର ମୃତ୍ୟୁ ଘଟିଲା। ସମସ୍ତଙ୍କୁ ସକ୍ ଗୋଟେ ନ୍ୟୁଜ, ଆଉ ସମସ୍ତଙ୍କ ମନରେ ଏବେ ବି ପ୍ରଶ୍ନ ଯେ କଥା ଆଉ କଣ ଥିଲା, ଘଟଣା କଣ ହେଲା, ଆଉ ଏ ଘଟଣାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଯଦି କହିବା କିଛି ବି ଏଭିଡେନ୍ସ ସାମ୍ନାକୁ ଆସିଲାନି।
ବଳଙ୍ଗା ପୀଡ଼ିତାରେ ଲିପିକା, ଭେରି କ୍ଲିୟର ପିକ୍ଚର। ଆମେ ଟିକେ ଅଡିଏନ୍ସ ମାନଙ୍କୁ ଆମେ ଇନଫର୍ମେସନ ଦେଇଦେବା। ଯୋଉଦିନ ବଳଙ୍ଗା ପୀଡ଼ିତାଙ୍କର ଦୁର୍ଭାଗ୍ୟ ଦୁର୍ଘଟଣା ଘଟିଲା, ସେଇଦିନ ପ୍ରଥମ ଦିନ ପୁଲିସ ଯେତେବେଳେ ତାଙ୍କର ଇନଭେଷ୍ଟିଗେସନ କଲେ, ଅନ୍ the spot investigation କଲେ, ପ୍ରଥମ କାରଣ ହେଲା ସେ ନିଆଁରେ ପୋଡ଼ି ହେଇକି ଗୋଟେ ନାବାଳିକ ଦୁର୍ଘଟଣା ଘଟିଛି। ଏଇଟା ପ୍ରଥମ ଇନଫର୍ମେସନ ଆସିଲା ବଳଙ୍ଗାରୁ। ତାପରେ ଆସିଲା ସେଇ ଜାଗାରୁ, ସ୍ପଟରୁ କିରୋସିନ, ଜରିରେ କିରୋସିନ, ଚୁଡ଼ି, ମୁଦି, ରୂପା ମୁଦି, ଏମିତି ଅନେକ ଗୁଡ଼ିଏ ଯୋଉ କହନ୍ତି କି ଏଭିଡେନ୍ସକୁ କଲେକ୍ସନ କରାଗଲା, କିଏ ନା କିଏ ସେଠିକି ଯାଇଥିଲା। ଆଣ୍ଡ ଆପଣ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, I ୱିଟନେସେସ୍ ମାନେ ମଧ୍ୟ ବାହାରିକି ଆସିଲେ। I ୱିଟନେସେସ୍ ମାନେ କହିଲେ କି ଆମେ ତାକୁ ଡ୍ରେସ୍ ପିନ୍ଧେଇଲୁ, ହଠାତ୍ କିନା ଗୋଟେ ଝିଅ ନିଆଁ ଜଳି ଜଳିକି ପଳେଇ ଆସିଲା, ଆମ ଘର ଭିତରେ ପଶିଗଲା, ଆମେ ତାକୁ। ଏଇ ଯୋଉ ଅନେକ ଗୁଡ଼ିଏ I ୱିଟନେସେସ୍ ଅଛନ୍ତି, ଏ I ୱିଟନେସେସ୍ ମାନେ କୁଆଡୁ ଆସିଲେ, କୋଉଠୁ ଆସିଲେ? ମାନେ ଅନେକ ଗୁଡ଼ିଏ ଜିନିଷ, ଅନେକ ପ୍ରଶ୍ନ ବାକି ରହୁଛି। ପ୍ରଶ୍ନ ଏକ, ନିଆଁ ସେଠି କିଏ ନିଜେ ପୋଡ଼ି ହେଲେ ନା କିଏ ପୋଡ଼ିଥିଲେ? କେବେ ବି ଏ ପ୍ରଶ୍ନ ପୁଲିସ ପ୍ରଶାସନ, ପୁଲିସ ଦବା କଥା। କଣ ସେ ଭିକ୍ଟିମ ଯିଏ ଆଜି ନାହାନ୍ତି, ବଳଙ୍ଗା ପୀଡ଼ିତା କଣ ନିଜେ କିରୋସିନ ଆଣିଥିଲେ, ନିଜେ ଡିଆସିଲ ଆଣିଥିଲେ, ନିଜେ ଇମୋଲେସନ କଲେ, ସେଲ୍ଫ ଇମୋଲେସନ କଲେ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ରହିବ, I witness ମାନେ କହିଲେ କି ଆପଣ ଦେଖିଥିବେ ସେଇ ଜାଗାକୁ, ସ୍ପଟକୁ ଯାଇ ଭେରିଫାଇ କରିଛନ୍ତି ପୁଲିସ। ସେଠି କୁହାଗଲା ତିନି ଜଣ ଲୋକ ଆଇଡେଣ୍ଟିଫାଇ ହେଇଛନ୍ତି। ତିନି ଜଣ ଲୋକଙ୍କର ଆଇଡେଣ୍ଟିଫିକେସନ ମଧ୍ୟ ପୁଲିସ ପୁରା କନଫର୍ମେସନ କରିଥିଲା। ପ୍ଲସ୍ ଆପଣ ଦେଖିଥିବେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ତାଙ୍କ ପରିବାର ମାନଙ୍କର ବର୍ଗଙ୍କର ନିଆଯାଇଥିଲା। ପରିବାର ବର୍ଗ ସେତେବେଳେ କେହି ମଧ୍ୟ କହିନଥିଲେ ଝିଅର ମାନସିକ ଦୁଶ୍ଚିନ୍ତା ଅଛି କିମ୍ବା ମାନସିକ ଚାପରେ ଅଛି, କେହି ମଧ୍ୟ କହିନଥିଲେ। ଆଉ ଚତୁର୍ଥ ପ୍ରଶ୍ନ ରହିଲା, ଯେତେବେଳେ ପୁଲିସ ଏ ସବୁ ଜିନିଷକୁ ଇନଭେଷ୍ଟିଗେସନ କରୁଥିଲେ, ଯେତେବେଳେ କାଲି ତାଙ୍କର ଆପଣ ଦେଖିଥିବେ କେହି ଦାୟୀ ନୁହେଁ ଯେତେବେଳେ କହୁଛନ୍ତି, ତାର ମାନେ କଣ ପୁଲିସ ଏତେ ଦିନ ଯାଏଁ କଣ କରୁଥିଲା? ଏ ଯୋଉ 10 ଦିନ ପୁଲିସ କଣ ପିନାକୀ ମିଶ୍ର କରୁଥିଲେ? ଏମିତି ଅନେକ ପ୍ରଶ୍ନ ଭିତରେ, ଅସୀମାୟିତ ପ୍ରଶ୍ନ ଭିତରେ ଗୋଟେ ଭିକ୍ଟିମ ଚାଲିଗଲେ। ଆଶା କରୁଛି ପୁଲିସ ନ୍ୟାୟ ଦେବା ପାଇଁ ଯଥେଷ୍ଟ ଚେଷ୍ଟା କରିବେ।
ପ୍ରଶ୍ନର ଉତ୍ତର ଦେବେ ଓଡିଶା ପୋଲିସ ହୁଅନ୍ତୁ, ସରକାର ଦେବେ ନା ଏ ପ୍ରଶ୍ନ ପ୍ରଶ୍ନ ହେଇକି ରହିଯିବ? ଏ ଘଟଣା ସମସ୍ତଙ୍କ ମନରେ ସେମିତି ଗୋଟେ ପ୍ରଶ୍ନବାଚୀ ହେଇକି ରହିଯିବ ନା ଆସିବ କିଛି ସାମ୍ନାକୁ ସତ୍ୟାସତ୍ୟ କିଛି?
ଯଦି ଆମେ ଇନଭେଷ୍ଟିଗେସନକୁ ଯଦି ଆମେ କହିବା ଷ୍ଟ୍ରଙ୍ଗ ଇନଭେଷ୍ଟିଗେସନ, ଏଫଏମ କଲେଜରେ ଯେମିତି ଗୋଟେ ଛାତ୍ରୀ ଇମୋଲେସନ, ସେଲ୍ଫ ଇମୋଲେସନ କରିଦେଲେ, ତାର ଯେମିତି ତଦନ୍ତ ଯେମିତି ଦିଗହରା ହେଇଗଲା, ଜଣାପଡ଼ିଲା ନାହିଁ କିରୋସିନ କିଏ ଆଣିଲା, କିରୋସିନ କୋଉଠୁ ଆଣିଲା, ଡିଆସିଲ କୋଉଠୁ ଆଣିଲା, କିଏ କିରୋସିନ ଢଳେଇଥିଲେ, ଯେମିତି ଆମେ ବର୍ତ୍ତମାନ ଯାଏ ମଧ୍ୟ ତଦନ୍ତ ଘେରରେ ଆମେ ସ୍ପଷ୍ଟ ଉତ୍ତର ପାଇନୁ। ଠିକ ଏୟା ମଧ୍ୟ ଏଇ ପୁଲିସଙ୍କର ଏଇ ଯୋଉ କହିବି ଦାୟିତ୍ୱହୀନତା ମଧ୍ୟ ଦେଖାଯିବ। କାରଣ ଯଦି ଗୋଟେ ୱିଲିଂନେସ୍ ପୁଲିସ ମାନଙ୍କର ନାହିଁ, ପୁଲିସ ଡିପାର୍ଟମେଣ୍ଟ ଯଦି ଚାହିଁବନି ଆମେ ଗୋଟେ ନାବାଳିକ ଝିଅକୁ ଆମେ ନ୍ୟାୟ ଦେବା, ତାହେଲେ ଆପଣ କିମ୍ବା ମୁଁ ଆମ ପାଖରେ ସେ ଇନଭେଷ୍ଟିଗେସନର ପାୱାର ନାହିଁ କି ଆମେ ଲୋକମାନଙ୍କୁ ଜଣେଇ ପାରିବା କି ଏକ୍ଜାକ୍ଟଲି ଘଟଣା, ପୀଡ଼ିତା କେମିତି ମଲେ, କିରୋସିନ କୋଉଠୁ ଆସିଥିଲା, କେମିତି ନିଆଁ ଜଳିଲେ, କେମିତି ସେ ଏତେ ଜଳିକି ଗୋଟେ ଝିଅ ଜଳିକିନା ମରିଗଲେ। ପ୍ରଥମ କଥା ହେଲା ତାଙ୍କର ଡେଥ୍ ହେଇଛି ଡ୍ୟୁ ଟୁ ବର୍ନ ଇଞ୍ଜୁରି। ତେଣୁ ଡ୍ୟୁ ଟୁ ବର୍ନ ଇଞ୍ଜୁରି ମାନେ କିଏ ନିଆଁ ଜଳେଇଲା, କୋଉଠୁ ସେ ନିଆଁ କିରୋସିନ ଆଣିଲେ, କୋଉଠୁ ଡିଆସିଲ ଆଣିଲେ, କିଏ ତାଙ୍କୁ ଜଳେଇଲା, ଏ ପ୍ରଶ୍ନର ଉତ୍ତର ସରକାର ଦେବା ଦରକାର ଅଛି, ପୁଲିସ ପ୍ରଶାସନ ଦେବା ଦରକାର ଅଛି। ନହେଲେ ଓଡ଼ିଶା ଲୋକମାନେ କେବେ ଆଉ ବିଶ୍ୱାସ କରିବେ ନାହିଁ ପୁଲିସ ପ୍ରଶାସନକୁ ଆଉ ପୁଲିସର ତଦନ୍ତକୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ତେବେ ଆପଣମାନେ ଶୁଣୁଥିଲେ, ଯେମିତି ଆମେ କହୁଥିଲୁ ଯେ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ହଠାତ୍ ବଳଙ୍ଗା ପୀଡ଼ିତାଙ୍କର ଯେତେବେଳେ ଆସିଲା ମୃତ୍ୟୁ ଖବର, ଯଦି ସେ ଭଲ ଥିଲେ, ବାରମ୍ବାର ଅପଡେଟ୍ ଦେଉଥିଲେ ତାଙ୍କ ହେଲ୍ଥ କଣ୍ଡିସନକୁ ନେଇ, ହଠାତ୍ କେମିତି ମୃତ୍ୟୁ ହେଲା? ଆଉ ଏଇ ଯେଉଁ କଥା ସମସ୍ତେ ନିଜ ନିଜର ପଏଣ୍ଟ ଅଫ୍ ଭ୍ୟୁ ରଖୁଛନ୍ତି। ମୃତ ଯିଏ ବର୍ତ୍ତମାନ ସମୟରେ ବଳଙ୍ଗା ପୀଡ଼ିତା, ବର୍ତ୍ତମାନ ସମୟରେ ସେ ମୃତ, ତାଙ୍କ ବାପାଙ୍କର ଯିଏ ଆସୁଛି ପ୍ରତିକ୍ରିୟା ଏବଂ ଅନ୍ୟପଟେ ଓଡ଼ିଶା ପୋଲିସର ଟ୍ୱିଟ୍, ଇଏ ସମସ୍ତଙ୍କ ପାଇଁ ଏକ ଅନେକ ପ୍ରଶ୍ନ ଛାଡ଼ି ଦେଇ ଯାଉଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଇ ଘଟଣା ପଛରେ ସତ୍ୟାସତ୍ୟ କ'ଣ? ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।